ବଦଲା ନେଲା ଆମେରିକା। ବାଲକୋନିରୁ ଡ୍ରୋନ୍ ଷ୍ଟ୍ରାଇକରେ ସଫା ହୋଇଯାଇଛି ଆତଙ୍କବାଦୀ ସଂଗଠନର ଅଲ-କାଏଦା ମୁଖ୍ୟ ଆୟମାନ ଅଲ୍ ଜୱାହିରି। ଆଫଗାନିସ୍ତାନର କାବୁଲରେ ଆମେରିକୀୟ ସୈନ୍ୟଙ୍କ ଡ୍ରୋନ୍ ଆକ୍ରମଣରେ ଜୱାହିରିର ମୃତ୍ୟୁ ହୋଇଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି। ଜୱାହିରିର ମୃତ୍ୟୁ ପରେ 2001 ଆକ୍ରମଣ ସମୟରେ ପ୍ରାଣ ହରାଇଥିବା 3000 ଲୋକଙ୍କ ପରିବାରକୁ ନ୍ୟାୟ ମିଳିଥିବା କହିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ।
On Saturday, at my direction, the United States successfully concluded an airstrike in Kabul, Afghanistan that killed the emir of Al Qaeda, Ayman al Zawahiri.
ଏହା ସହିତ ସେ କହିଛନ୍ତି, ଆମେରିକୀୟଙ୍କୁ ଯିଏ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବ କିମ୍ବା ଆମେରିକାବାସୀଙ୍କ ପ୍ରତି ଯିଏ ବି ବିପଦ ହେବ, ତାହା ଉପରେ ଆମେରିକା ଶକ୍ତିର ସହ ପ୍ରହାର କରାଯିବ।
He was deeply involved in the planning of 9/11, one of the most responsible for the attacks that murdered 2,977 people on American soil.
ଆମେରିକା ସେନା ପକ୍ଷରୁ କୁହାଯାଇଛି ଯେ ଆଫଗାନିସ୍ତାନର ରାଜଧାନୀ କାବୁଲରେ ସିଆଇଏ ଦ୍ୱାରା ଡ୍ରୋନ୍ ଆକ୍ରମଣରେ ଅଲ୍ ଜୱାହିରିଙ୍କର ମୃତ୍ୟୁ ଘଟିଛି। ତାଲିବାନର ଜଣେ ମୁଖପାତ୍ର ଆମେରିକାର କାର୍ଯ୍ୟକୁ ଆନ୍ତର୍ଜାତୀୟ ନୀତିର ସ୍ପଷ୍ଟ ଉଲ୍ଲଂଘନ ବୋଲି କହିଛନ୍ତି। ମୁଖପାତ୍ର କହିଛନ୍ତି ଯେ ଏଭଳି କାର୍ଯ୍ୟ ଗତ 20 ବର୍ଷର ବିଫଳ ଅନୁଭୂତିର ପୁନରାବୃତ୍ତି ଓ ଏହା ଆମେରିକା ଆଫଗାନିସ୍ତାନ ଅଞ୍ଚଳର ସ୍ୱାର୍ଥ ବିରୁଦ୍ଧ। ଇଜିପ୍ଟର ଇସଲାମିକ ଜିହାଦ ଆତଙ୍କବାଦୀ ଗୋଷ୍ଠୀ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଥିବା ଚକ୍ଷୁ ସର୍ଜରୀ ଡକ୍ଟର ଜୱାହିରି 2011ରେ ବିନ୍ ଲାଡେନକୁ ଆମେରିକାର ସୈନ୍ୟବାହିନୀ ଦ୍ୱାରା ହତ୍ୟା କରିବା ପରେ ଅଲକାଏଦାର ନେତୃତ୍ୱ ନେଇଥିଲେ। 2001 ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ହୋଇଥିବା ଆକ୍ରମଣର ମାଷ୍ଟରମାଇଣ୍ଡ ଥିଲା ଅଲ୍ ଜୱାହିରି। ଆକ୍ରମଣ ଲାଗି 1998ରୁ ଅଲକାଏଦା ଯୋଜନା ଆରମ୍ଭ କରିଥିଲା। ଏଥିଲାଗି ଓସାମା ବିନ୍ ଲାଡେନ 1998ରେ ଫତୁଆ ଆଣିଥିଲା। ଆଉ ସେହି ଫତୁଆରେ ଦସ୍ତଖତ କରିଥିବା ପାଞ୍ଚ ଜଣ ମୁଖ୍ୟଙ୍କ ମଧ୍ୟରୁ ଜୱାହିରି ଅନ୍ୟତମ ଥିଲା। ତେବେ ଏହି ଆକ୍ରମଣ ପରେ ଓସାମା ବିନ୍ ଲାଡେନ ଭଳି ଜୱାହିରି ମଧ୍ୟ ଫେରାର ଥିଲା।